ହ୍ୟାଲୋ ପିଲାମାନେ, ଏବେ ଆମେ ଶିଖିବା ବିଭିନ୍ନ କୀଟପତଙ୍ଗମାନଙ୍କର ନାମ ଓଡ଼ିଆ ଏବଂ ଇଂଲିଶରେ। ତ ଚାଲ ପିଲାମାନେ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଏଇଟା ହେଉଛି ମହୁମାଛି। ମହୁମାଛିକୁ ଇଂଲିଶରେ ହନି ବି କୁହନ୍ତି। ହନି ବି, ହନି ବି ମାନେ ମହୁମାଛି। ନେକ୍ସଟ ହେଉଛି କଙ୍କି। କଙ୍କିକୁ ଇଂଲିଶରେ ଡ୍ରାଗନ୍ ଫ୍ଲାଇ କୁହନ୍ତି। ଡ୍ରାଗନ୍ ଫ୍ଲାଇ, ଡ୍ରାଗନ୍ ଫ୍ଲାଇ ମାନେ କଙ୍କି। ନେକ୍ସଟ ହେଉଛି ପ୍ରଜାପତି। ପ୍ରଜାପତିକୁ ଇଂଲିଶରେ ବଟରଫ୍ଲାଇ କୁହନ୍ତି। ବଟରଫ୍ଲାଇ, ବଟରଫ୍ଲାଇ ମାନେ ପ୍ରଜାପତି। ନେକ୍ସଟ ହେଉଛି ପିମ୍ପୁଡ଼ି। ପିମ୍ପୁଡ଼ିକୁ ଇଂଲିଶରେ ଆଣ୍ଟ କୁହନ୍ତି। ଆଣ୍ଟ, ଆଣ୍ଟ ମାନେ ପିମ୍ପୁଡ଼ି। ନେକ୍ସଟ ହେଉଛି ଝିଙ୍କାରି। ଝିଙ୍କାରିକୁ ଇଂଲିଶରେ କ୍ରିକେଟ କୁହନ୍ତି। କ୍ରିକେଟ, କ୍ରିକେଟ ମାନେ ଝିଙ୍କାରି। ନେକ୍ସଟ ହେଉଛି ଅସରପା। ଅସରପାକୁ ଇଂଲିଶରେ କକ୍ରୋଚ କୁହନ୍ତି। କକ୍ରୋଚ, କକ୍ରୋଚ ମାନେ ଅସରପା। ନେକ୍ସଟ ହେଉଛି ସାଧବବୋହୂ। ସାଧବବୋହୂକୁ ଇଂଲିଶରେ ଲେଡିବଗ୍ କହନ୍ତି। ଲେଡିବଗ୍, ଲେଡିବଗ୍ ମାନେ ସାଧବବୋହୂ। ନେକ୍ସଟ ହେଉଛି ସଁବାଳୁଆ। ସଁବାଳୁଆକୁ ଇଂଲିଶରେ କ୍ୟାଟରପିଲର କହନ୍ତି। କ୍ୟାଟରପିଲର, କ୍ୟାଟରପିଲର ମାନେ ସଁବାଳୁଆ। ନେକ୍ସଟ ହେଉଛି ଜିଆ। ଜିଆକୁ ଇଂଲିଶରେ ଆର୍ଥୱାର୍ମ କୁହନ୍ତି। ଆର୍ଥୱାର୍ମ, ଆର୍ଥୱାର୍ମ ମାନେ ଜିଆ। ନେକ୍ସଟ ହେଉଛି ଝିଣ୍ଟିକା। ଝିଣ୍ଟିକାକୁ ଇଂଲିଶରେ ଗ୍ରାସ୍ ହପର କୁହନ୍ତି। ଗ୍ରାସ୍ ହପର, ଗ୍ରାସ୍ ହପର ମାନେ ଝିଣ୍ଟିକା। ନେକ୍ସଟ ହେଉଛି କଙ୍କଡ଼ା ବିଛା। କଙ୍କଡ଼ା ବିଛାକୁ ଇଂଲିଶରେ ସ୍କର୍ପିଅନ କୁହନ୍ତି। ସ୍କର୍ପିଅନ, ସ୍କର୍ପିଅନ ମାନେ କଙ୍କଡ଼ା ବିଛା। ନେକ୍ସଟ ହେଉଛି ବିରୁଡ଼ି। ବିରୁଡ଼ିକୁ ଇଂଲିଶରେ ୱାସ୍ପ କୁହନ୍ତି। ୱାସ୍ପ, ୱାସ୍ପ ମାନେ ବିରୁଡ଼ି। ନେକ୍ସଟ ହେଉଛି ଜୁଳୁଜୁଳିଆ ପୋକ। ଜୁଳୁଜୁଳିଆ ପୋକକୁ ଇଂଲିଶରେ ଫାୟାରଫ୍ଲାଇ କୁହନ୍ତି। ଫାୟାରଫ୍ଲାଇ, ଫାୟାରଫ୍ଲାଇ ମାନେ ଜୁଳୁଜୁଳିଆ ପୋକ। ନେକ୍ସଟ ହେଉଛି ବୁଢ଼ିଆଣୀ। ବୁଢ଼ିଆଣୀକୁ ଇଂଲିଶରେ ସ୍ପାଇଡର କୁହନ୍ତି। ସ୍ପାଇଡର, ସ୍ପାଇଡର ମାନେ ବୁଢ଼ିଆଣୀ। ନେକ୍ସଟ ହେଉଛି ମାଛି। ମାଛିକୁ ଇଂଲିଶରେ ଫ୍ଲାଏ କୁହନ୍ତି। ଫ୍ଲାଏ, ଫ୍ଲାଏ ମାନେ ମାଛି। ନେକ୍ସଟ ହେଉଛି ମଶା। ମଶାକୁ ଇଂଲିଶରେ ମସ୍କିଟୋ କୁହନ୍ତି। ମସ୍କିଟୋ, ମସ୍କିଟୋ ମାନେ ମଶା। ନେକ୍ସଟ ହେଉଛି ଝିଟିପିଟି। ଝିଟିପିଟିକୁ ଇଂଲିଶରେ ଲିଜାର୍ଡ କୁହନ୍ତି। ଲିଜାର୍ଡ, ଲିଜାର୍ଡ ମାନେ ଝିଟିପିଟି। ନେକ୍ସଟ ହେଉଛି ଗେଣ୍ଡା। ଗେଣ୍ଡାକୁ ଇଂଲିଶରେ ସ୍ନେଲ୍ କୁହନ୍ତି। ସ୍ନେଲ୍, ସ୍ନେଲ୍ ମାନେ ଗେଣ୍ଡା। ନେକ୍ସଟ ହେଉଛି ଝଡ଼ି ପୋକ। ଝଡ଼ି ପୋକକୁ ଇଂଲିଶରେ ୱିଙ୍ଗଡ ଆଣ୍ଟ କୁହନ୍ତି। ୱିଙ୍ଗଡ ଆଣ୍ଟ ମାନେ ଝଡ଼ି ପୋକ। ନେକ୍ସଟ ହେଉଛି ଗୋବର ପୋକ। ଗୋବର ପୋକକୁ ଇଂଲିଶରେ ବିଟେଲ କୁହନ୍ତି। ବିଟେଲ, ବିଟେଲ ମାନେ ଗୋବର ପୋକ। ତେବେ ପିଲାମାନେ, ଏହା ଥିଲା କିଛି କୀଟପତଙ୍ଗମାନଙ୍କ ନାମ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖାବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care, thanks for watching. Hello ପିଲାମାନେ, ଏବେ ଆମେ ଶିଖିବା ବିଭିନ୍ନ ବନ୍ୟ ପଶୁମାନଙ୍କର ନାମ ଓଡ଼ିଆ ଏବଂ ଇଂଲିଶରେ। ତ ଚାଲ ପିଲାମାନେ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଏଇଟା ହେଉଛି ହାତୀ। ହାତୀକୁ ଇଂଲିଶରେ ଏଲିଫେଣ୍ଟ କୁହନ୍ତି। ଏଲିଫେଣ୍ଟ, ଏଲିଫେଣ୍ଟ ମାନେ ହାତୀ। ନେକ୍ସଟ ହେଉଛି ସିଂହ। ସିଂହକୁ ଇଂଲିଶରେ ଲାୟନ କୁହନ୍ତି। ଲାୟନ, ଲାୟନ ମାନେ ସିଂହ। ନେକ୍ସଟ ହେଉଛି ବାଘ। ବାଘକୁ ଇଂଲିଶରେ ଟାଇଗର କୁହନ୍ତି। ଟାଇଗର, ଟାଇଗର ମାନେ ବାଘ। ନେକ୍ସଟ ହେଉଛି ଗଧିଆ। ଗଧିଆକୁ ଇଂଲିଶରେ ଓଲ୍ଫ କୁହନ୍ତି। ଓଲ୍ଫ, ଓଲ୍ଫ ମାନେ ଗଧିଆ। ନେକ୍ସଟ ହେଉଛି ଜଳହସ୍ତୀ। ଜଳହସ୍ତୀକୁ ଇଂଲିଶରେ ହିପୋପଟମସ୍ କୁହନ୍ତି। ହିପୋପଟମସ୍, ହିପୋପଟମସ୍ ମାନେ ଜଳହସ୍ତୀ। ନେକ୍ସଟ ହେଉଛି ଗଣ୍ଡା। ଗଣ୍ଡାକୁ ଇଂଲିଶରେ ରାଇନୋସେରସ୍ କୁହନ୍ତି। ରାଇନୋସେରସ୍, ରାଇନୋସେରସ୍ ମାନେ ଗଣ୍ଡା। ନେକ୍ସଟ ହେଉଛି କଙ୍ଗାରୁ। କଙ୍ଗାରୁକୁ ଇଂଲିଶରେ କଙ୍ଗାରୁ ହିଁ କୁହନ୍ତି। କଙ୍ଗାରୁ, କଙ୍ଗାରୁ ମାନେ କଙ୍ଗାରୁ। ନେକ୍ସଟ ହେଉଛି ମାଙ୍କଡ଼। ମାଙ୍କଡ଼କୁ ଇଂଲିଶରେ ମଙ୍କି କୁହନ୍ତି। ମଙ୍କି, ମଙ୍କି ମାନେ ମାଙ୍କଡ଼। ନେକ୍ସଟ ହେଉଛି ବିଲୁଆ। ବିଲୁଆକୁ ଇଂଲିଶରେ ଫକ୍ସ କୁହନ୍ତି। ଫକ୍ସ, ଫକ୍ସ ମାନେ ବିଲୁଆ।
ନେକ୍ସଟ ହେଉଛି ଗରିଲା। ଗରିଲାକୁ ଇଂଲିଶରେ ଗରିଲା ହିଁ କୁହନ୍ତି। ଗରିଲା, ଗରିଲା ମାନେ ଗରିଲା। ନେକ୍ସଟ ହେଉଛି ଜଙ୍ଗଲି ବିଲେଇ। ଜଙ୍ଗଲି ବିଲେଇକୁ ଇଂଲିଶରେ ୱାଇଲ୍ଡ କ୍ୟାଟ୍ କୁହନ୍ତି। ୱାଇଲ୍ଡ କ୍ୟାଟ୍, ୱାଇଲ୍ଡ କ୍ୟାଟ୍ ମାନେ ଜଙ୍ଗଲି ବିଲେଇ। ନେକ୍ସଟ ହେଉଛି ଚିମ୍ପାଞ୍ଜି। ଚିମ୍ପାଞ୍ଜିକୁ ଇଂଲିଶରେ ଚିମ୍ପାଞ୍ଜି ହିଁ କୁହନ୍ତି। ଚିମ୍ପାଞ୍ଜି, ଚିମ୍ପାଞ୍ଜି ମାନେ ଚିମ୍ପାଞ୍ଜି। ନେକ୍ସଟ ହେଉଛି ହରିଣ। ହରିଣକୁ ଇଂଲିଶରେ ଡିଅର କୁହନ୍ତି। ଡିଅର, ଡିଅର ମାନେ ହରିଣ। ନେକ୍ସଟ ହେଉଛି ଭାଲୁ। ଭାଲୁକୁ ଇଂଲିଶରେ ବିୟର କୁହନ୍ତି। ବିୟର, ବିୟର ମାନେ ଭାଲୁ। ନେକ୍ସଟ ହେଉଛି ଗୁଣ୍ଡୁଚି ମୂଷା। ଗୁଣ୍ଡୁଚି ମୂଷାକୁ ଇଂଲିଶରେ ସ୍କୁଇରେଲ କୁହନ୍ତି। ସ୍କୁଇରେଲ, ସ୍କୁଇରେଲ ମାନେ ଗୁଣ୍ଡୁଚି ମୂଷା। ନେକ୍ସଟ ହେଉଛି ଜିରାଫ। ଜିରାଫକୁ ଇଂଲିଶରେ ଜିରାଫ ହିଁ କୁହନ୍ତି। ଜିରାଫ, ଜିରାଫ ମାନେ ଜିରାଫ। ନେକ୍ସଟ ହେଉଛି ପାଣ୍ଡା। ପାଣ୍ଡାକୁ ଇଂଲିଶରେ ପାଣ୍ଡା ହିଁ କହନ୍ତି। ପାଣ୍ଡା, ପାଣ୍ଡା ମାନେ ପାଣ୍ଡା। ନେକ୍ସଟ ହେଉଛି ହେଟାବାଘ। ହେଟାବାଘକୁ ଇଂଲିଶରେ ହାଇନା କହନ୍ତି। ହାଇନା, ହାଇନା ମାନେ ହେଟାବାଘ। ନେକ୍ସଟ ହେଉଛି ଶୃଗାଳ। ଶୃଗାଳକୁ ଇଂଲିଶରେ ଜାକେଲ କହନ୍ତି। ଜାକେଲ, ଜାକେଲ ମାନେ ଶୃଗାଳ। ନେକ୍ସଟ ହେଉଛି ଚିତାବାଘ। ଚିତାବାଘକୁ ଇଂଲିଶରେ ଲେପର୍ଡ କୁହନ୍ତି। ଲେପର୍ଡ, ଲେପର୍ଡ ମାନେ ଚିତାବାଘ। ଏବେ ପିଲାମାନେ, ଏହା ଥିଲା କିଛି ବନ୍ୟ ପଶୁମାନଙ୍କର ନାମ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care, thanks for watching. Hello ପିଲାମାନେ, ଏବେ ଆମେ ଶିଖିବା ବିଭିନ୍ନ ସରୀସୃପମାନଙ୍କ ନାମ ଓଡ଼ିଆ ଏବଂ ଇଂଲିଶରେ। ତ ଚାଲ ପିଲାମାନେ, ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଏଇଟା ହେଉଛି କୁମ୍ଭୀର। କୁମ୍ଭୀରକୁ ଇଂଲିଶରେ କ୍ରକୋଡାଇଲ୍ କୁହନ୍ତି। କ୍ରକୋଡାଇଲ୍, କ୍ରକୋଡାଇଲ୍ ମାନେ କୁମ୍ଭୀର। ନେକ୍ସଟ ହେଉଛି ନାଗସାପ। ନାଗସାପକୁ ଇଂଲିଶରେ କିଙ୍ଗ କବ୍ରା କୁହନ୍ତି। କିଙ୍ଗ କବ୍ରା, କିଙ୍ଗ କବ୍ରା ମାନେ ନାଗସାପ। ନେକ୍ସଟ ହେଉଛି କମୋଡୋ ଡ୍ରାଗନ। କମୋଡୋ ଡ୍ରାଗନକୁ ଇଂଲିଶରେ କମୋଡୋ ଡ୍ରାଗନ ହିଁ କୁହନ୍ତି। କମୋଡୋ ଡ୍ରାଗନ, କମୋଡୋ ଡ୍ରାଗନ ମାନେ କମୋଡୋ ଡ୍ରାଗନ। ନେକ୍ସଟ ହେଉଛି କଇଁଛ। କଇଁଛକୁ ଇଂଲିଶରେ ଟର୍ଟଲ କୁହନ୍ତି। ଟର୍ଟଲ, ଟର୍ଟଲ ମାନେ କଇଁଛ। ନେକ୍ସଟ ହେଉଛି ଝିଟିପିଟି। ଝିଟିପିଟିକୁ ଇଂଲିଶରେ ଲିଜର୍ଡ କୁହନ୍ତି। ଲିଜର୍ଡ, ଲିଜର୍ଡ ମାନେ ଝିଟିପିଟି। ନେକ୍ସଟ ହେଉଛି ବିଷଧର ସାପ। ବିଷଧର ସାପକୁ ଇଂଲିଶରେ ଭାଇପର କୁହନ୍ତି। ଭାଇପର, ଭାଇପର ମାନେ ବିଷଧର ସାପ। ନେକ୍ସଟ ହେଉଛି ଏଣ୍ଡୁଅ। ଏଣ୍ଡୁଅକୁ ଇଂଲିଶରେ କ୍ୟାମିଲିୟନ କୁହନ୍ତି। କ୍ୟାମିଲିୟନ, କ୍ୟାମିଲିୟନ ମାନେ ଏଣ୍ଡୁଅ। ନେକ୍ସଟ ହେଉଛି କଙ୍କଡ଼ା। କଙ୍କଡ଼ାକୁ ଇଂଲିଶରେ କ୍ରାବ୍ କୁହନ୍ତି। କ୍ରାବ୍, କ୍ରାବ୍ ମାନେ କଙ୍କଡ଼ା। ନେକ୍ସଟ ହେଉଛି କଙ୍କଡ଼ା ବିଛା। କଙ୍କଡ଼ା ବିଛାକୁ ଇଂଲିଶରେ ସ୍କର୍ପିୟନ କୁହନ୍ତି। ସ୍କର୍ପିୟନ, ସ୍କର୍ପିୟନ ମାନେ କଙ୍କଡ଼ା ବିଛା। ନେକ୍ସଟ ହେଉଛି ସାପ। ସାପକୁ ଇଂଲିଶରେ ସ୍ନେକ୍ କୁହନ୍ତି। ସ୍ନେକ୍, ସ୍ନେକ୍ ମାନେ ସାପ। ନେକ୍ସଟ ହେଉଛି ଜଳକୁମ୍ଭୀର। ଜଳକୁମ୍ଭୀରକୁ ଇଂଲିଶରେ ଆଲିଗେଟର କହନ୍ତି। ଆଲିଗେଟର, ଆଲିଗେଟର ମାନେ ଜଳକୁମ୍ଭୀର। ନେକ୍ସଟ ହେଉଛି ଅଜଗର। ଅଜଗରକୁ ଇଂଲିଶରେ ପାଇଥନ କୁହନ୍ତି। ପାଇଥନ, ପାଇଥନ ମାନେ ଅଜଗର। ନେକ୍ସଟ ହେଉଛି ଗେଣ୍ଡା। ଗେଣ୍ଡାକୁ ଇଂଲିଶରେ ସ୍ନେଲ କୁହନ୍ତି। ସ୍ନେଲ, ସ୍ନେଲ ମାନେ ଗେଣ୍ଡା। ନେକ୍ସଟ ହେଉଛି ବୁଢ଼ିଆଣୀ। ବୁଢ଼ିଆଣୀକୁ ଇଂଲିଶରେ ସ୍ପାଇଡର କୁହନ୍ତି। ସ୍ପାଇଡର, ସ୍ପାଇଡର ମାନେ ବୁଢ଼ିଆଣୀ। ନେକ୍ସଟ ହେଉଛି ଗଧି। ଗଧିକୁ ଇଂଲିଶରେ ଇଗୁଆନା କୁହନ୍ତି। ଇଗୁଆନା, ଇଗୁଆନା ମାନେ ଗଧି। ନେକ୍ସଟ ହେଉଛି ଜିଆ। ଜିଆକୁ ଇଂଲିଶରେ ଆର୍ଥୱାର୍ମ କୁହନ୍ତି। ଆର୍ଥୱାର୍ମ, ଆର୍ଥୱାର୍ମ ମାନେ ଜିଆ। ନେକ୍ସଟ ହେଉଛି ବେଙ୍ଗ। ବେଙ୍ଗକୁ ଇଂଲିଶରେ ଫ୍ରଗ୍ କୁହନ୍ତି। ଫ୍ରଗ୍, ଫ୍ରଗ୍ ମାନେ ବେଙ୍ଗ। ନେକ୍ସଟ ହେଉଛି ତେନ୍ତୁଳିଆ ବିଛା। ତେନ୍ତୁଳିଆ ବିଛାକୁ ଇଂଲିଶରେ ସେଣ୍ଟିପିଡେ କୁହନ୍ତି। ସେଣ୍ଟିପିଡେ, ସେଣ୍ଟିପିଡେ ମାନେ ତେନ୍ତୁଳିଆ ବିଛା। ନେକ୍ସଟ ହେଉଛି ଗିଲା ମନଷ୍ଟର। ଗିଲା ମନଷ୍ଟରକୁ ଇଂଲିଶରେ ଗିଲା ମନଷ୍ଟର ହିଁ କୁହନ୍ତି। ଗିଲା ମନଷ୍ଟର, ଗିଲା ମନଷ୍ଟର ମାନେ ଗିଲା ମନଷ୍ଟର। ତେବେ ପିଲାମାନେ, ଏହା ଥିଲା କିଛି ସରୀସୃପମାନଙ୍କ ନାମ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye, take care, thanks for watching.